ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ଆଜି ଆପଣଙ୍କର high school teacher arts, PCM, CBZ, physical education teacher ଏବଂ ତେଲୁଗୁ ଟିଚର ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଲା, ରାଇଟ୍? କିନ୍ତୁ ଯେଉଁ ଆପଣଙ୍କର ହିନ୍ଦୀ ଆଉ ସାଂସ୍କ୍ରିଟ ପରୀକ୍ଷା ନା, ତାକୁ ଆପଣଙ୍କର ଫାଇନାଲି କ୍ୟାନସେଲ୍ କରିଦିଆଗଲା, ଠିକ୍ ଅଛି? ତ ଯେଉଁମାନେ ବି ଆପଣଙ୍କର ହିନ୍ଦୀ ଆଉ ସାଂସ୍କ୍ରିଟର ହାଇସ୍କୁଲ ଟିଚର ପରୀକ୍ଷା ଦେଇଥିଲେ, ଏଇଟା ଆପଣଙ୍କର କ୍ୟାନସେଲ୍ଡ ହେଇଗଲା ଏବଂ ଆପଣଙ୍କର ଫ୍ରେଶ୍ ଏକ୍ଜାମ୍ ଡିସେମ୍ବର ମାସରେ ଆପଣଙ୍କର ହେବାକୁ ଯାଉଛି, ଠିକ୍ ଅଛି? ଆପଣମାନେ ଯେହେତୁ ଅବଜେକ୍ସନ୍ କରିଥିଲେ ଯେ ସବୁ କ୍ୱେଶ୍ଚନ୍ ଆପଣଙ୍କର ଆଉଟ୍ ଅଫ୍ the syllabus ଆସିଛି ବୋଲି, ତ ହିନ୍ଦୀ ଆଉ ସାଂସ୍କ୍ରିଟ ଏକ୍ଜାମ୍ କ୍ୟାନସେଲ୍ ହେଇଗଲା। ଡିସେମ୍ବର ମାସରେ ଆପଣଙ୍କର ପୁଣି ପରୀକ୍ଷା ଆପଣଙ୍କର ହେବ, ଠିକ୍ ଅଛି? ଏବେ ଦେଖନ୍ତୁ, ଯେଉଁ ଭେକେନ୍ସି ଆମର ଆସିଥିଲା, ସେଇଠୁ କେତେ କେତେ ପିଲାଙ୍କୁ ନେଇଛନ୍ତି ଦେଖନ୍ତୁ। ଆର୍ଟ୍ସରେ 1970ଟା ଭେକେନ୍ସି, ପିଲା ସେମାନେ ନେଇଛନ୍ତି ଆପଣଙ୍କର 2663, ଠିକ୍ ଅଛି? ସେମିତି ଆପଣଙ୍କର PCMରେ 1419 ଭେକେନ୍ସି ନେଇଛନ୍ତି ଆପଣଙ୍କ। ଦେଖନ୍ତୁ, ଏଇଟା ଆପଣଙ୍କର, ଠିକ୍ ଅଛି? ଏଇଟା PCMରେ ଆପଣଙ୍କର, ଟିକେ ରହିଯାନ୍ତୁ। ଦେଖନ୍ତୁ, ଆର୍ଟ୍ସ କଥା ମୁଁ ଆପଣଙ୍କୁ କହିଲି, ଆର୍ଟ୍ସରେ ଆପଣଙ୍କର 1970ଟି ଆପଣଙ୍କର ଭେକେନ୍ସି ରହିଥିଲା, ଠିକ୍ ଅଛି? ଆପଣଙ୍କର ପିଲା ନେଇଛନ୍ତି ସେମାନେ ଆପଣଙ୍କର 2663। କିନ୍ତୁ PCM ଦେଖନ୍ତୁ, PCMରେ ଆପଣଙ୍କର ଭେକେନ୍ସି 1419ଟି ଥିଲା, କିନ୍ତୁ ପିଲା ନେଇଛନ୍ତି ଆପଣଙ୍କର 1325। ମାନେ ପିଲା ଆପଣଙ୍କର କମିଗଲେ, ଠିକ୍ ଅଛି? ପିଲା ନାହାନ୍ତି, ଠିକ୍ ଅଛି? ହେଲା। ତାପରେ CBZରେ ଦେଖନ୍ତୁ, ଆପଣଙ୍କର ଟୋଟାଲ ଭେକେନ୍ସି CBZରେ ହେଲା, CBZରେ 1205ଟି ଆପଣଙ୍କର ଭେକେନ୍ସି, ଏବେ ପିଲା ନେଇଛନ୍ତି ଆପଣଙ୍କର 1224ଟି। ମାନେ ଆପଣ କହିପାରନ୍ତି PCM, CBZ ସମସ୍ତେ ଆପଣଙ୍କର ବାଇ ଡିଫଲ୍ଟ ଚାକିରି ପାଇଯିବେ। ଫିଜିକାଲ ଏଜୁକେସନ୍ ଟିଚରରେ 622ଟା, ଏବେ ପିଲା ନେଇଛନ୍ତି ଦେଖନ୍ତୁ ସେମାନେ ଆପଣଙ୍କର PETରେ ଦେଖନ୍ତୁ 841ଟା ପୋଷ୍ଟ ରହିଛି, ବଟ୍ ଆପଣଙ୍କର ପିଲା ନେଇଛନ୍ତି କେବଳ 622ଟା। ପିଲା ନାହାନ୍ତି, କ'ଣ କରିବ? ଚାକିରି ମାଳମାଳ, କିନ୍ତୁ ପିଲା ନାହାନ୍ତି। ତେଲୁଗୁ ଟିଚର 8ଟା ତେଲୁଗୁ, ବଟ୍ ଆପଣଙ୍କର ଟୋଟାଲ ପଦବୀ 6ଟା, ଦୁଇଟା ପିଲା ଖାଲି କଟିବେ। ଖାଲି ଆର୍ଟ୍ସରେ ଯାହା ଟିକେ ଅଧିକ, PCM, CBZ ପିଲା ନାହାନ୍ତି, ଚାକିରି ନେଇଯାଅ, ଠିକ୍ ଅଛି? ହିନ୍ଦୀ ସାଂସ୍କ୍ରିଟରେ ବି ପିଲା ନଥିବେ ଦେଖିବେ। ଆଉ PETରେ ତ ଆପଣଙ୍କୁ ଦେଖିଲେ କେତେ ପିଲା, ସମସ୍ତେ ଚାକିରି ପାଇଗଲେ, ସମସ୍ତେ ଏମାନେ ପୁରା ବାଇ ଡିଫଲ୍ଟ ଆପଣଙ୍କର ଚାକିରି ପାଇଗଲେ, ଠିକ୍ ଅଛି? ଆପଣମାନଙ୍କର ଫଟୋ ଆଉ ର୍ୟାଙ୍କ ଜଣାଇବା ପାଇଁ ଭୁଲିବେନି, ବହୁତ ହି ଖୁସି ଲାଗେ। ଆଉ ଆର୍ଟ୍ସରେ ବି ସେଇଭଳିଆ ସମସ୍ତେ ମ୍ୟାକ୍ସିମମ୍ ପିଲାମାନେ ଆପଣଙ୍କର ପାଇଯିବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।